କାହାର ହେବ ବାଲେଶ୍ୱର, କିଏ ଜିତିବ ତିର୍ତ୍ତୋଲ ବାଜି? କାଲି ଖୋଲିବ ଇଭିଏମ୍ରେ ସିଲ୍ ଥିବା ପ୍ରାର୍ଥୀଙ୍କ ଭାଗ୍ୟ। କୋଭିଡ କଟକଣା ଭିତରେ ସକାଳ 8ଟାରୁ ଉପନିର୍ବାଚନ ଭୋଟ ଗଣତି। ସେପଟେ ବଢ଼ିଲା ପ୍ରାର୍ଥୀଙ୍କ ଟେନସନ, କିଏ ବାପା ତ କିଏ ଭଗବାନଙ୍କ ଶରଣରେ। ସତ ହେବ ଏକ୍ଜିଟ୍ ପୋଲ୍ ନା ଗାଦି ବଜାୟ ରଖିବେ ନୀତିଶ? ଆସନ୍ତାକାଲି ବିହାର ବିଧାନସଭା ଗଣତି ପୂର୍ବରୁ ବଢୁଛି ଉତ୍କଣ୍ଠା। ତେଣୁ ଜନ୍ମଦିନ ଅବସରରେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଦର୍ଶାଇ ମରାଯାଇଥିବା ପୋଷ୍ଟରକୁ ନେଇ ଚର୍ଚ୍ଚା। ଆଜି ଚୂଡ଼ାନ୍ତ ହୋଇପାରିଲାନି ଶ୍ରୀମନ୍ଦିରର 8 ଦ୍ୱାରରେ ରୂପା ଛାଉଣି ପାଇଁ ଡିଜାଇନ। ଉନ୍ନୟନ ପ୍ରଶାସକଙ୍କ ସୂଚନା, ଅନୁଧ୍ୟାନ ପାଇଁ ଗଠନ ହେବ ସବକମିଟି। 19ରେ ପୁଣି ବୈଠକ। ଏଏସ୍ଆଇରୁ ଅନୁମତି ଆସିଲେ ଯାଇ ଆରମ୍ଭ ହେବ କାମ। ସମ୍ବଲପୁର ଜିଲ୍ଲା କରଙ୍ଗାମାଳରେ ବଡ଼ଧରଣର ଲୁଟ୍ ଅଭିଯୋଗ। ବନ୍ଧୁକ ଦେଖାଇ ବୋଲେରୋରୁ 35 ଲକ୍ଷ ଟଙ୍କା ଲୁଟି 6 ଦୁର୍ବୃତ୍ତ ଫେରାର ମାରିଥିବା ସୂଚନା। ସମ୍ବଲପୁରରୁ ଲଇମୁରା ୟୁନିୟନ ବ୍ୟାଙ୍କକୁ ଯାଉଥିଲା ଟଙ୍କା। କୋଭିଡ ବିରୋଧୀ ଯୁଦ୍ଧରେ ବଡ଼ ସଫଳତା। ଆମେରିକାର ଫାଇଜର ଏବଂ ଜର୍ମାନୀର ବାୟୋ ଏନ୍ଟେକ୍ କୋଭିଡ ଟିକା ଫଳପ୍ରଦ। ଫେଜ୍ 3 ଟ୍ରାଏଲରେ 90%ରୁ ଅଧିକ ସଫଳ ବୋଲି ଦାବି କଲା ଫାଇଜର କମ୍ପାନୀ। ସେ ପ୍ରଥମା ଅନନ୍ୟା ଅଦ୍ୱିତୀୟ। ଆମେରିକା ଉପରାଷ୍ଟ୍ରପତି ନିର୍ବାଚିତ କମଳା ହାରିସଙ୍କ ଭାରତ ଲିଙ୍କ ନେଇ ଚର୍ଚ୍ଚା। ପ୍ରତି ଅଭିଭାଷଣରେ ବଖାଣୁଛନ୍ତି ମା, ଅଜା ଏବଂ ମାଉସୀଙ୍କ ସହ ନିଜ ଉପରେ ଭାରତୀୟ ମୂଲ୍ୟବୋଧ ପ୍ରଭାବର ଗାଥା। ଏବଂ ଭାରତୀୟ ଟେଷ୍ଟ ଦଳକୁ ଫେରିଲେ ରୋହିତ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଟିମ୍ ଇଣ୍ଡିଆରେ ସାମିଲ। ଏବେ ଏପଟେ କ୍ୟାପ୍ଟେନ୍ କୋହଲିଙ୍କ ପିତୃତ୍ୱ ଛୁଟି ମଞ୍ଜୁର। ପ୍ରଥମ ଟେଷ୍ଟ ଖେଳିବା ପରେ କରିବେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ।